ସରେଣ୍ଡର କରିଛି ଟପ୍ ମାଓନେତା କୁନୁ ଦେହୁରୀ। 16 ବର୍ଷ ହେଲା ରାଜ୍ୟ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା କୁନୁ। କୁନୁ ନାଁରେ ସମ୍ବଲପୁର, ରାଉରକେଲା ଏବଂ ଦେବଗଡ଼ ଜିଲ୍ଲାରେ ରହିଛି 51ରୁ ଅଧିକ ସଙ୍ଗୀନ ମାମଲା। ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଏସଡିଏସ୍ ଡିଭିଜନର ମୁଖିଆ ଥିଲା କୁନୁ।
ଟପ୍ ମାଓନେତା କୁନୁ ଦେହୁରୀର ଆତ୍ମସମର୍ପଣ। 16 ବର୍ଷ ହେଲା ପୋଲିସ ପାଇଁ ସେ ଥିଲା ମୋଷ୍ଟ ୱାଣ୍ଟେଡ୍। କୁନୁ ନାଁରେ ରହିଛି 51ରୁ ଅଧିକ ସଙ୍ଗୀନ ମାମଲା। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଲା ଟପ୍ ମାଓନେତା କୁନୁ ଦେହୁରୀ। ନଜର ପକାଇବା କୁନୁର କ୍ରାଇମ୍ ଗ୍ରାଫ ଉପରେ। 2002ରେ କୁନୁ ସାମିଲ ହେଲା Maoist Communist Centre of India MCCIରେ। 2015ରେ CPI ମାଓବାଦୀ ଡିଭିଜନାଲ କମିଟିର ସେକ୍ରେଟାରୀ ଭାବେ ଚାର୍ଜ ନେଇଥିଲା କୁନୁ। ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାର ଘଞ୍ଚ ଜଙ୍ଗଲରେ ସ୍ୱତନ୍ତ୍ର ଲାଲ କରିଡରର କମାଣ୍ଡର ଥିଲା କୁନୁ। ହତ୍ୟା, ପୋଲିସ ଉପରକୁ ଗୁଳିମାଡ଼, ଅପହରଣ, ଜବରଦସ୍ତ ଟଙ୍କା ଆଦାୟ ଏବଂ ମାଓ ହିଂସାକାଣ୍ଡ ଭଳି ସଙ୍ଗୀନ ଅପରାଧରେ ଥିଲା କୁନୁର ହାତ। 2003 ଜାନୁଆରୀ 23ରେ ପୂର୍ବତନ ସରପଞ୍ଚ କାଦର ସିଂଙ୍କୁ ହତ୍ୟା, ବୁର୍ଦା ଗାଁରେ 3 ଜଣଙ୍କୁ ନିର୍ମମ ହତ୍ୟା, ବଞ୍ଜାରୀ ଟିକିରା, ନରାବିରା ଓ ଟାମ୍ପର ସିଂଘାରେ ମାଓ ହିଂସାକାଣ୍ଡ ଓ ବନଦୁର୍ଗା ମନ୍ଦିରରେ ଓଏସ୍ଏପି ଯବାନଙ୍କୁ ହତ୍ୟା ଓ ବନ୍ଧୁକ ଲୁଟ୍ରେ ଥିଲା କୁନୁର ହାତ।
ବିଗତରେ SDS ଡିଭିଜନରେ ଯେତେ ମାଓଇଷ୍ଟ ଆକ୍ଟିଭିଟିଜ୍ ସବୁ ହେଉଥିଲା, ଇଏ ତାଙ୍କର ଲିଡ୍ କରୁଥିଲେ। ସେ 51 ବିଭିନ୍ନ କ୍ରିମିନାଲ କେସେଜରେ ସମ୍ପୃକ୍ତ ଅଛି, ଯେଉଁ କେସେଜ ସମ୍ବଲପୁର, ରାଉରକେଲା ଆଉ ଦେବଗଡ଼ ଜିଲ୍ଲାର ଅଛି।
ଘଞ୍ଚ ଜଙ୍ଗଲରେ ଅନେକ ଥର ପୋଲିସ ସହ ନକ୍ସଲଙ୍କ ହୋଇଛି ମୁହାଁମୁହିଁ, ହେଲେ ସବୁଥର ଖସିଯିବାରେ ସଫଳ ହୋଇଥିଲା କୁନୁ। 20ରୁ 22 ଜଣ କ୍ୟାଡର ମାଓବାଦୀଙ୍କୁ ନେଇ କୁନୁ ଚଳାଇଥିଲା ତାର ସାମ୍ରାଜ୍ୟ। ଏପ୍ରିଲ 8 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ଲୁଙ୍ଗା ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ ବି କୁନୁ ଖସିଯିବାରେ ସଫଳ ହୋଇଥିଲା।
ସରେଣ୍ଡର କରିବାର ଯେଉଁ ଏବେ ସୁଦ୍ଧା ଯେଉଁ କାରଣ ଜଣାପଡ଼ୁଛି, ସେ ମାଓଇଷ୍ଟ ଆଇଡ଼ିଓଲୋଜିରେ ଧୀରେ ଧୀରେ ତାଙ୍କର ଫେଥ୍ କମ୍ ହେଇଗଲା। ତା ଛଡ଼ା ଏହି ଅଞ୍ଚଳରେ ସିକ୍ୟୁରିଟି ଫୋର୍ସେସ୍ ଦ୍ୱାରା ଯେଉଁ ବାରମ୍ବାର କାଉଣ୍ଟର ମାଓଇଷ୍ଟ ଅପରେସନ୍ ଚାଲିଛି, ତା ଫଳରେ he was almost on run, ଆଉ ତାଙ୍କର ସପୋର୍ଟ ମଧ୍ୟ ସେଥିରେ ତାଙ୍କର କାଡର ସଂଖ୍ୟା ବି ବହୁତ କମ୍ ହେଇଗଲା ଆଉ ସପୋର୍ଟ ବେସ୍ ବହୁତ କମ୍ ହେଇଯାଇଥିଲା।
କାଦର ସିଂ ହତ୍ୟାକାଣ୍ଡ ଗୋଟେ ଆମର ଯୁଯୁମୁରା ଥାନା ଏରିଆରେ ଅଣ୍ଡର ମେକପାଲ ପୋଲିସ ଷ୍ଟେସନ ହେଇଥିଲା 2003. That was the first incident and he has joined before that. Further investigation ରେ କିଛି ଜଣା ପଡ଼ିବ। There are many cases in which he is involved. Further verification ରେ ଜଣା ପଡ଼ିବ।
ପୂର୍ବରୁ 2011ରେ କୁନୁର ପତ୍ନୀ ନଳିନୀ ପୋଲିସ ପାଖରେ କରିଥିଲା ଆତ୍ମସମର୍ପଣ। କୁନୁର ଆତ୍ମସମର୍ପଣ ପରେ ନକ୍ସଲ ସଂଗଠନକୁ ଲାଗିଛି ଜୋରଦାର ଝଟକା। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।